ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି କଟକ ସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ। ଆଜି ନେତାଜୀଙ୍କ ଜୀବନୀ ଏବଂ ଆଦର୍ଶ ସମ୍ପର୍କିତ ଏକ ଫଟୋ ଓ ଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜାନକୀନାଥ ଭବନକୁ ଯାଇ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ନେତାଜୀଙ୍କ ଜୟନ୍ତୀ ଅବସରରେ କଟକରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାଁରେ ନାମିତ କରାଯାଇଥିବା ବେଳେ ବିଶ୍ୱସ୍ତରୀୟ ଟର୍ମିନାଲ ଏହାକୁ କରାଯିବ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଡିଏ। ଟର୍ମିନାଲକୁ ଲାଗିଥିବା ରିଂ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ସକାଳ ପ୍ରାୟ 10:45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓହ୍ଲାଇବେ। ପ୍ରଥମେ ନେତାଜୀ ସଂଗ୍ରହାଳୟକୁ ଯିବା ପରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନେତାଜୀଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନକୀନାଥ ଭବନରେ ପହଞ୍ଚିବେ ଏବଂ ନେତାଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଆଉ କିଛି ସମୟ ପରେ ରହିଛି ସେ କାର୍ଯ୍ୟକ୍ରମ। ତା ସହିତ ଅନ୍ୟ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନିଆଯାଇଛି। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାଁରେ ନାମିତ କରାଯାଇଥିବା ବେଳେ ଏହା ଏବେ ବିଶ୍ୱସ୍ତରୀୟ ଟର୍ମିନାଲ କରାଯିବ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଆଜି ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ ଏବଂ 1897 ମସିହା ଜାନୁଆରୀ 23 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ବୋଷ। ସୁଭାଷ ବୋଷଙ୍କ ଜୟନ୍ତୀକୁ କେନ୍ଦ୍ର ସରକାର ପରାକ୍ରମ ଦିବସ ଭାବେ ପାଳନ କରିଆସୁଛନ୍ତି। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲକାତାରେ ପରାକ୍ରମ ଦିବସ ମୁଖ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ବର୍ଷେ ପର୍ଯ୍ୟନ୍ତ ଚାଲିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ ଏବଂ ନିସ୍ୱାର୍ଥପର ସେବା ପାଇଁ ତାଙ୍କ ସମ୍ମାନାର୍ଥେ ଜାନୁଆରୀ 23 ତାରିଖ ଦିନକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ କୋଲକାତା ନ୍ୟାସନାଲ ଲାଇବ୍ରେରୀ ଏବଂ ଭିକ୍ଟୋରିଆ ମେମୋରିଆଲଠାରେ ହେବାକୁ ଥିବା ଏହି ଉତ୍ସବରେ ଅଧ୍ୟକ୍ଷତା କରିବେ। କୋଲକାତାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମେ ନ୍ୟାସନାଲ ଲାଇବ୍ରେରୀ ଗସ୍ତ କରିବେ। ଏହାପରେ ସେ ନେତାଜୀଙ୍କ ଉପରେ ଆନ୍ତର୍ଜାତିକ ଆଲୋଚନା ଚକ୍ରରେ ଉଦ୍ଯାପନୀ ଅଭିଭାଷଣ ଦେବେ। ଭର୍ଚୁଆଲ ଉପାୟରେ ହେଉଥିବା ଏହି ଆଲୋଚନା ଚକ୍ରରେ ଆମେରିକା, ଜର୍ମାନୀ, ମିଆଁମାର, ଥାଇଲାଣ୍ଡ ଏବଂ ବାଂଲାଦେଶରୁ ନେତାଜୀଙ୍କ ଉପରେ ଗବେଷଣା କରୁଥିବା ପ୍ରଖ୍ୟାତ ବ୍ୟକ୍ତିମାନେ ଅଂଶଗ୍ରହଣ କରିବେ। ପରେ ସନ୍ଧ୍ୟାରେ ମୋଦି ଭିକ୍ଟୋରିଆ ମେମୋରିଆଲଠାରେ ଏକ ପ୍ରଦର୍ଶନୀକୁ ବୁଲି ଦେଖିବେ। ପରାକ୍ରମ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନେତାଜୀଙ୍କ ଜନ୍ମସ୍ଥାନ ଯାଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି।
ଏ ବର୍ଷ ଆଜିର ଦିନକୁ ଏ ବର୍ଷଠୁ ଦେଶରେ ପରାକ୍ରମ ଦିବସ ଭାବେ ପାଳନ କରିବାର ଭାରତ ସରକାର ନିଷ୍ପତ୍ତି ନେଇଥିବାରୁ ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଭାରତୀୟ ଜନଜୀବନରେ ନେତାଜୀଙ୍କର ଇଏ ପରାକ୍ରମକୁ ଆମେ ସମସ୍ତେ ଜାଣିବା, ପଢ଼ିବା, ପ୍ରେରଣା ନେବା। ଆଜି ବି ନେତାଜୀଙ୍କର ବଳିଦାନ, ନେତାଜୀଙ୍କର ସଂଘର୍ଷ ଆଜି ବି ଆମ ସମସ୍ତଙ୍କୁ ପ୍ରେରିତ କରିବ। ଏଇଟା ଆମ ସମସ୍ତେ ଆଜି ଦିନରେ ଶପଥ ନହୁ, କାମନା କରୁ। ଆଜି ବି ଓଡ଼ିଶାରେ ଏଇଟା ଦୁଇଟା ମାନେ ଦୁଇଟି କାରଣ ପାଇଁ ଓଡ଼ିଶାରେ ଖୁସି। ଆଜି ଦିନରେ ବି ଓଡ଼ିଶାର ବରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ। ତେଣୁ ଆମେ ଓଡ଼ିଆ ଲୋକ ଭାବେ, ଗୋଟିଏ ସଂଗ୍ରାମୀ ଜାତି ଭାବେ, ଲଢୁଆ ଜାତି ଭାବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କିମ୍ବା ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଇଏ ପ୍ରମାଣିତ କରୁଛି ଯେ ଆମ ଜାତି ଦେଶମାତୃକା ସେବା ପାଇଁ, ଦେଶର ସ୍ୱତନ୍ତ୍ରତା ପାଇଁ, ସ୍ୱାଭିମାନ ପାଇଁ କ'ଣ ଦାୟିତ୍ୱ ନେଇଥିଲା। ଇଏ ଆମକୁ ଆଜି ଦିନରେ ଆହୁରି ପ୍ରେରିତ କରିବ। ଏ ବର୍ଷ ଆଜିର ଦିନକୁ ଏ ବର୍ଷଠୁ ଦେଶରେ ପରାକ୍ରମ ଦିବସ ଭାବେ ପାଳନ କରିବାର ଭାରତ ସରକାର ନିଷ୍ପତ୍ତି ନେଇଥିବାରୁ ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଭାରତୀୟ ଜନଜୀବନରେ ନେତାଜୀଙ୍କର ଇଏ ପରାକ୍ରମକୁ ଆମେ ସମସ୍ତେ ଜାଣିବା, ପଢ଼ିବା, ପ୍ରେରଣା ନେବା। ଆଜି ବି ନେତାଜୀଙ୍କର ବଳିଦାନ, ନେତାଜୀଙ୍କର ସଂଘର୍ଷ ଆଜି ବି ଆମ ସମସ୍ତଙ୍କୁ ପ୍ରେରିତ କରିବ। ଏଇଟା ଆମ ସମସ୍ତେ ଆଜି ଦିନରେ ଶପଥ ନହୁ, କାମନା କରୁ। ଆଜି ବି ଓଡ଼ିଶାରେ ଏଇଟା ଦୁଇଟା ମାନେ ଦୁଇଟି କାରଣ ପାଇଁ ଓଡ଼ିଶାରେ ଖୁସି। ଆଜି ଦିନରେ ବି ଓଡ଼ିଶାର ବରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ। ତେଣୁ ଆମେ ଓଡ଼ିଆ ଲୋକ ଭାବେ, ଗୋଟିଏ ସଂଗ୍ରାମୀ ଜାତି ଭାବେ, ଲଢୁଆ ଜାତି ଭାବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କିମ୍ବା ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଇଏ ପ୍ରମାଣିତ କରୁଛି ଯେ ଆମ ଜାତି ଦେଶମାତୃକା ସେବା ପାଇଁ, ଦେଶର ସ୍ୱତନ୍ତ୍ରତା ପାଇଁ, ସ୍ୱାଭିମାନ ପାଇଁ କ'ଣ ଦାୟିତ୍ୱ ନେଇଥିଲା। ଇଏ ଆମକୁ ଆଜି ଦିନରେ ଆହୁରି ପ୍ରେରିତ କରିବ।
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ପରାକ୍ରମ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ଯାଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ଏଥିସହ ନେତାଜୀଙ୍କ ସ୍ମୃତିଚାରଣ ମଧ୍ୟ କରିଛନ୍ତି। ତେବେ ଆଜି ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ ଏବଂ ପାଳନ କରାଯାଉଛି କଟକ ସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟରେ। ଏନେଇକି ବିଶେଷ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାକୁ ନେଇ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଯେହେତୁ ନେତାଜୀଙ୍କର ଆଜି ଜୟନ୍ତୀ ରହିଛି, ତା ସହିତ ବିଶେଷ କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି, ପ୍ରସ୍ତୁତି କେମିତି?
बढ़ी। वेस्ट बंगाल ଗୋଟେ टीम ଆସିଛି, ଆଲୋଚନା କରିବା। दादा, आप वेस्ट बंगाल से आए हैं। नेताजी का इस बर्थ प्लेस के बारे में पहले से पता था? अगर था तो कितना पता था और यहाँ आके और ज्यादा कितना पता चला?
हम लोग बंगाल का मिदनापुर जिला से आए हैं। मैं कोलकाता से आए हैं। टोटल 12 बंगाली आदमी और आप लोग देख रहे हैं, सब बंगाली ड्रेस में धोती और पंजाबी पहन के आए हैं। हम लोग का पता था जे कटक शहर में उसका बर्थ प्लेस है, बट कभी नहीं आया, सुना था, किंतु आज आके इतना अच्छा लग रहा है और खुश लग रहे हैं, वो लैंग्वेज में नहीं, हम लोग बोल नहीं पा रहे, क्योंकि आगे हम लोग हिस्ट्री में सुना था और गल्फ में सुना था जे उधर बर्थ प्लेस है, बट इतना वो birth place good environment.
Museum में बहुत बहुत कीमती चीजें और उनका बहुत अच्छा चीजें, उस सबको देखा, कौन सा अच्छा लगा?
सब देखा है, सबसे अच्छा लगा अभी जो ये प्लेस है, ये आईएनए का जो प्लेस है, आईएनए में।
ଓକେ, ଠିକ है, thank you, ଧନ୍ୟବାଦ। ଆମେ ଟିକେ ଭିତରକୁ ନେଇ ଯାଉଛୁ ବନ୍ଦିତା ଆପଣଙ୍କୁ ମ୍ୟୁଜିୟମ ଭିତରକୁ। ସ୍ୱତନ୍ତ୍ର ଖାସ ରହିଛି ଏ ଗ୍ୟାଲେରୀଟି। ଏଠି ନେତାଜୀଙ୍କର ଯୋଉ ଆଇଏନ୍ଏ ର ସୋର୍ଡ ବା ଯୋଉ ଖଣ୍ଡା ରଖାଯାଇଛି, ଏଇ ଖଣ୍ଡାକୁ ହିଁ ନେତାଜୀ ବ୍ୟବହାର କରୁଥିଲେ ଏବଂ ଯେତେବେଳେ ଆଇଏନ୍ଏ ପ୍ରତିଷ୍ଠା ହେଲା, ନେତାଜୀଙ୍କର ପାଖରେ ଏଇ ଖଣ୍ଡାଟି ସେ ରଖୁଥିଲେ। ଏବଂ 11ଟି ଗ୍ୟାଲେରୀ ରହିଛି। 11ଟି ଗ୍ୟାଲେରୀ ମଧ୍ୟରୁ ଏଇ ଗ୍ୟାଲେରୀକୁ ଆଇଏନ୍ଏ ର ପାଇଁ ଡେଡିକେଟ୍ କରାଯାଇଛି ଏବଂ ଆଇଏନ୍ଏ ସମ୍ପର୍କିତ ବିଭିନ୍ନ ଜିନିଷ ମୁଁ ଦେଖିବାକୁ ଚାହୁଁଛି। ଯୋଉ ବ୍ୟାଚ୍ ସବୁ ରହିଛି ଏବଂ ଆଇଏନ୍ଏ ପକ୍ଷରୁ ଯୋଉ ଷ୍ଟିକର ଥିଲା ବା ଯୋଉ ଡାକ ଟିକେଟ ଥିଲା, ତାକୁ ରଖାଯାଇଛି। ଆଇଏନ୍ଏ ର ଗୋଟେ ଡ୍ରେସ୍, ଗୋଟେ ୟୁନିଫର୍ମ ମୁଁ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛି। ଇଏ ହେଉଛି ଆଇଏନ୍ଏ, ଆଜାଦ ହିନ୍ଦ ଫୌଜର ସେଇ ୟୁନିଫର୍ମ, ଯାହାକୁ ପିନ୍ଧି ଲକ୍ଷ ଲକ୍ଷ ସେନାନୀ ନେତାଜୀଙ୍କର ଅଧ୍ୟକ୍ଷତାରେ, ନେତାଜୀଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନ କରିବାର ସ୍ୱପ୍ନକୁ ମନରେ ଧରି ରଖି ଯୁଦ୍ଧ ଡାକରା ଦେଇଥିଲେ। ଆମେ ଟିକେ ଯଦି ବାହାରକୁ ନେଇକି ଯିବା, ଆଜି ଭିଡ଼ ବେଶ ରହିଛି ଏବଂ ବିଭିନ୍ନ ବର୍ଗ ବୟସର ଲୋକମାନେ ନେତାଜୀ ବାର୍ଥ ପ୍ଲେସକୁ ଆସୁଛନ୍ତି। ମ୍ୟାଡାମ, ଆଜି ନେତାଜୀ ଜନ୍ମସ୍ଥାନ ବୁଲିଲା ପରେ କେମିତି ଅନୁଭବ ହେଉଛି? କଣ ସବୁ ଦେଖିଲେ ମ୍ୟୁଜିୟମରେ, କୋଉଟା ବେଶୀ ଭଲ ଲାଗିଲା?
ମ୍ୟୁଜିୟମରେ ମତେ ସେଇ ଷ୍ଟାମ୍ପ ସେଇଟା ଭଲ ଲାଗିଲା। ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ଆମେ ଓଡ଼ିଶାର ବାସୀ ଆଉ ଏଇଟାକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟାକୁ ତାକୁ ସଫାସୁତୁରା କରିକିରି ତାକୁ ମାନେ ରିଜର୍ଭ ରଖିଛି ଆଉ କନଜର୍ଭ ହେଇକି ଆଗକୁ ଆମର ଆଗ ପିଢି ପାଇଁ ରହିବ, ଯୋଉଟା କି ସେମାନେ ଜାଣିପାରିବେ ନେତାଜୀ ଜଣେ ଥିଲେ କି ଆମ ଦେଶ ପାଇଁ ଏଇଆ କରିଥିଲେ। ଆମେ ନିଜକୁ ନିଜେ ମାନେ ପ୍ରାଉଡ ଫିଲ୍ କରୁଛୁ, ଆମେ ସେଇ ନେତାଜୀ ଯୋଉଠି ଜନ୍ମ ହେଇଥିଲେ ସେଇ ରାଜ୍ୟର ବାସିନ୍ଦା ବୋଲି।
ନେତାଜୀଙ୍କ ବ୍ୟବହାର କରୁଥିବା ଅନେକ ସାମଗ୍ରୀ ମଧ୍ୟ ଅଛି, ବହୁମୂଲ୍ୟ ଦୁର୍ମୂଲ୍ୟ ସାମଗ୍ରୀ।
ମତେ କିନ୍ତୁ ସେଇ ଯୋଉ ଷ୍ଟାମ୍ପଟା ଭଲ ଲାଗିଲା। ସେଇଟା ମୁଁ କେବେ ମାନେ ଆମର ପୁରୁଣା ଷ୍ଟାମ୍ପ ସେଇଠି ଅଛି, ମୁଁ ଦେଖିନଥିଲି ସେଇ ଜିନିଷ। ତାପରେ ବେଡ୍ ଆଉ ତାଙ୍କର ସବୁ ବହୁତ ଯେମିତି ଥିଲା ସେମିତି ସଜବାଜ ହେଇକି ଅଛି।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଯଦି ଗ୍ୟାଲେରୀ କଥା କହିବା, ଯୋଉ କଥା ଆଲୋଚନା କରିଥିଲେ, 11ଟି ଗ୍ୟାଲେରୀ ରହିଛି ଏବଂ 11ଟି ଗ୍ୟାଲେରୀରେ ବିଭିନ୍ନ ପ୍ରକାର ସାମଗ୍ରୀ, ବିଭିନ୍ନ ପ୍ରକାର ବସ୍ତୁ ତାହା ପ୍ରଦର୍ଶିତ ହେଉଛି। ଯୋଉ ମଧ୍ୟରେ ଆଜାଦ ହିନ୍ଦ ରେଡିଓର ମଧ୍ୟ ଗୋଟେ ସ୍ୱତନ୍ତ୍ର ଗ୍ୟାଲେରୀ ରହିଛି ଏବଂ ଏଠି ଆଜାଦ ହିନ୍ଦ ରେଡିଓର କୁ ଆଧାରିତ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି।
ତଳ ପ୍ରକୋଷ୍ଠକୁ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖେଇବୁ, ଯୋଉଠିକି ନେତାଜୀଙ୍କର ଏନ୍ତୁଡ଼ିଶାଳ, ଯୋଉଠି ନେତାଜୀ ଜନ୍ମଗ୍ରହଣ କରିଥିଲେ, ତଳ ସେ ପ୍ରକୋଷ୍ଠ ରହିଛି। କିନ୍ତୁ ବର୍ତ୍ତମାନ ମୋଟାମୋଟି କହିବାକୁ ଗଲେ ଲୋକମାନଙ୍କ ଭିତରେ ଉତ୍କଣ୍ଠା ତ ସବୁବେଳେ ଥାଏ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିବା ପାଇଁ, କିନ୍ତୁ ଆଜିର ଏଇ 125ତମ ଜନ୍ମ ଦିବସ ନେତାଜୀଙ୍କର ଏହି ଅବସରରେ ବେଶ ଭିଡ଼ ଏଠି ପରିଲକ୍ଷିତ ହୋଇଛି।
ନବେଶ, ବର୍ତ୍ତମାନ ତ ଭିଡ଼ ତ ଅଛି, ନେତାଜୀଙ୍କର ଏଇ ଜନ୍ମସ୍ଥାନକୁ ଅଧିକ ଟିକେ ଜାଣିବାକୁ, ଅଧିକ ଟିକେ ଚିହ୍ନିବାକୁ ନେତାଜୀଙ୍କୁ, ସେ ନେଇକି ଲୋକମାନେ ଭିଡ଼ ଜମାଇଛନ୍ତି। କିନ୍ତୁ ଯେଉଁ ସବୁ କାର୍ଯ୍ୟକ୍ରମ ଏବଂ ବିଶେଷ କେତେ ଗୁଡ଼ିଏ ଉଦ୍ଘାଟନର ମଧ୍ୟ କାର୍ଯ୍ୟକ୍ରମ ରହିଛି ଆଜି କଟକ ସହରରେ, କଟକ ସହରବାସୀ ମଧ୍ୟ ସେ ନେଇକି ଉତ୍ଫୁଲ୍ଲିତ ଥିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି, ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ପୁରା ବ୍ୟବସ୍ଥାର ବର୍ତ୍ତମାନ ତଦାରଖ କରିଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ସେ ନେଇ କ'ଣ ସୂଚନା ଦେବେ?
ଦେଖନ୍ତୁ, ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି 11ଟା ବେଳୁ, ଦିନିକିଆ ଗସ୍ତ ରହିଛି। ଦିନ 11ଟା ବେଳେ 10:45ରେ ସନସାଇନ୍ ଗ୍ରାଉଣ୍ଡରେ ହେଲିକପ୍ଟର ଯୋଗେ ଓହ୍ଲାଇବେ ଏବଂ ଓହ୍ଲାଇଲା ପରେ ସିଧାସଳଖ ସଡ଼କ ପଥରେ ଏଇ ମ୍ୟୁଜିୟମକୁ ଆସିବେ, ଏଠି ମାଲ୍ୟାର୍ପଣ କରିବେ, କିଛି ସମୟ ଏଠି ବିତାଇବେ ଏବଂ ତାପରେ ଯଦି କହିବା ଯୋଉ ରହିଛି ନେତାଜୀ ଟର୍ମିନାଲ, ବସ୍ ଟର୍ମିନାଲ, ଯାହାକି କେବଳ ବିଶ୍ୱସ୍ତରୀୟ ନୁହେଁ ବରଂ କେବଳ ରାଜ୍ୟସ୍ତରୀୟ ନୁହେଁ ବରଂ ବିଶ୍ୱସ୍ତରୀୟ ଗୋଟେ ଟର୍ମିନାଲରେ ପରିବର୍ତ୍ତିତ ହେବାକୁ ଯାଉଛି। 65 କୋଟି ଟଙ୍କାର ବଜେଟ୍ ରହିଛି, ସେଇ ଟର୍ମିନାଲର ଶିଳାନ୍ୟାସ ଆଜି କରିବେ ଏବଂ ପାଖାପାଖି 12ଟା ବେଳକୁ ସେ କଟକ ଛାଡ଼ିବେ। ତେଣୁ ନିହାତି ଭାବେ କଟକ ସହରବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ଏଇ ସହର ମାଟିରେ ଜନ୍ମ ନେଇଥିବା ଜଣେ ମହାନ ସ୍ୱାଧୀନତା ସେନାନୀ, ତାଙ୍କ ନାମରେ ତାଙ୍କର 125ତମ ଜନ୍ମ ଜୟନ୍ତୀ ବା ଜନ୍ମ ଦିବସ ଅବସରରେ ଏଇ ଆନ୍ତର୍ଜାତିକ ସ୍ତରର ବସ୍ ଟର୍ମିନାଲକୁ ଉଦ୍ଘାଟନ କରାଯାଉଛି, ଯାହାକି କେବଳ ସହରର ଶୋଭା ବଢ଼ାଇବ ନାହିଁ, ସହରର ଟ୍ରାଫିକ ସମସ୍ୟାକୁ ଅନେକ ମାତ୍ରାରେ କମେଇବ। ଏହା ସହିତ ସହରକୁ ଯେଉଁ ଯାନବାହନ ଗୁଡ଼ିକ ଆସୁଛି ତାହା ମଧ୍ୟ ସୁରୁଖୁରୁରେ ଆସିପାରିବ, ଯାତ୍ରୀ ପରିବହନ ସୁରୁଖୁରୁରେ ହୋଇପାରିବ ଏବଂ ଏମିତି ଅନେକ ବସ୍ ଅଛି ଯାହାକି ଆସିପାରୁନାହିଁ କଟକ ପର୍ଯ୍ୟନ୍ତ, ସେ ବସ୍ ଗୁଡ଼ିକ ମଧ୍ୟ ଆସିପାରିବ। ତେଣୁ ନିହାତି ଭାବେ କଟକ ସହରବାସୀଙ୍କ ପାଇଁ ଆଜି ଅନ୍ୟ ରାଜ୍ୟ, ଅନ୍ୟ ପ୍ରାନ୍ତ, ଅନ୍ୟ ସହର
କଟକ ସହରବାସୀଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ ଏବଂ ଖୁସିର ଦିନ ନିହାତି ଭାବରେ, ଏବଂ ନେତାଜୀ ସୁଭାଷ ବୋଷଙ୍କର ଏହି ଜୟନ୍ତୀକୁ ଧୁମଧାମରେ ପାଳନ ବର୍ତ୍ତମାନ କରୁଛନ୍ତି କଟକ ସହରବାସୀ ଏବଂ ପୁରା ଦେଶ ପାଳନ କରୁଛି। ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ଖୋଲିଲା ନେତାଜୀ ସଂଗ୍ରହାଳୟ। କୋଭିଡ କଟକଣା ପାଇଁ 10 ମାସ ଧରି ବନ୍ଦ ରହିଥିଲା ଏହି ସଂଗ୍ରହାଳୟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କୋଭିଡ କଟକଣା ମାନି ପର୍ଯ୍ୟଟକମାନେ ମ୍ୟୁଜିୟମରେ ପରିଦର୍ଶନ କରୁଛନ୍ତି। ସେପଟେ ଆଜି ନେତାଜୀ ଜୟନ୍ତୀ ଅବସରରେ ସଂଗ୍ରହାଳୟରେ ସ୍ୱତନ୍ତ୍ର ଭାବେ ଜୟନ୍ତୀ ପାଳନ କରାଯାଇଛି। ଆଜି ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ ପାଳନ କରାଯାଉଛି ବିଭିନ୍ନ ଅଞ୍ଚଳରେ ଏବଂ କୋଭିଡ କଟକଣା ପାଇଁ 10 ମାସ ଧରି ବନ୍ଦ ରହିଥିବା ଏହି ନେତାଜୀ ସଂଗ୍ରହାଳୟକୁ ବର୍ତ୍ତମାନ ଖୋଲାଯାଇଛି। ନେତାଜୀ ଜୟନ୍ତୀ ଅବସରରେ ସଂଗ୍ରହାଳୟରେ ସ୍ୱତନ୍ତ୍ର ଭାବେ ଜୟନ୍ତୀ ପାଳନ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ଅବସରରେ ନେତାଜୀ ସଂଗ୍ରହାଳୟ ଖୋଲାଯାଇଛି ଆଜି ପୁରୀରେ। କ'ଣ କେମିତି ବ୍ୟବସ୍ଥା ଦେଖୁଛନ୍ତି ବର୍ତ୍ତମାନ, କେମିତି ପ୍ରସ୍ତୁତି ସମସ୍ତ ପ୍ରକାର ଭିଡ଼କୁ ନଜରରେ ରଖି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦୀର୍ଘ କୋଭିଡ ସକାଶେ ଯେଉଁ ବନ୍ଦ ରହିଥିଲା ନେତାଜୀ ସଂଗ୍ରହାଳୟ ଆଜି ଖୋଲି ସାରିଛି ଏବଂ ଆପଣ ଦେଖୁଥିବେ କି ସଂଗ୍ରହାଳୟ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ଆଜି ମାଲ୍ୟାର୍ପଣ କରାଯାଇଛି, କାରଣ ନେତାଜୀଙ୍କର ଆଜି 125ତମ ଜନ୍ମ ଦିବସ ଉପଲକ୍ଷେ ଏହି ବ୍ୟବସ୍ଥା କରାଯାଇଛି। କିନ୍ତୁ କୋଭିଡ କଟକଣା ଭିତରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଯେଉଁ ନେତାଜୀ ମ୍ୟୁଜିୟମ ଏଠି ରହିଛି, ଏହି ମ୍ୟୁଜିୟମକୁ ମଧ୍ୟ ଆଜିଠାରୁ ବିଧିବଦ୍ଧ ଭାବେ ଖୋଲାଯାଇଛି, ହେଲେ କୋଭିଡ କଟକଣା ଭିତରେ ଖୋଲାଯିବ। ତେବେ କିଭଳି କଟକଣା ରହିବ, କିଭଳି ପର୍ଯ୍ୟଟକମାନେ ଆସିବେ ସେ ଜାଣିବା। ଆମ ତ ଜିଲ୍ଲା ସଂସ୍କୃତି ଅଧିକାରୀ ଅଛନ୍ତି। ଆଜ୍ଞା, ଆଜି ଯେଉଁ ମ୍ୟୁଜିୟମ ଖୋଲିଛି ତ କିଭଳି ରେଷ୍ଟ୍ରିକ୍ସନ ରଖିଛନ୍ତି, କିଭଳି ପର୍ଯ୍ୟଟକମାନେ ଆସିବେ ଏବଂ ଦର୍ଶନ କରିବେ?
କୋଭିଡ-19ର ସମସ୍ତ ନିୟମ ଯେପରିକି ମାସ୍କ ପରିଧାନ କରିବେ, ଭଲ ଭାବେ ମାସ୍କ ପରିଧାନ କରିବେ ଏବଂ ସାନିଟାଇଜର ମଧ୍ୟ ପକେଟରେ ରଖିବେ ଏବଂ ଏଇ ନିୟମ ମାନିକିନା ସଂଗ୍ରହାଳୟ ପରିଦର୍ଶନ କରିପାରିବେ।
କେତେରୁ କେତେ ସମୟ ପରେ ଖୋଲିବ?
ଆମର ଆଜ ୟୁଜୁଆଲ 10ଟାରୁ 5ଟା ଯେଉଁ ସମୟ ଅଛି ଆମର ପୂର୍ବରୁ ଖୋଲୁଥିଲା ସେଇ ସମୟ ମଧ୍ୟରେ ଖୋଲିବ। ଯେଉଁ ପର୍ଯ୍ୟଟକମାନେ ଇଚ୍ଛୁକ ଅଛନ୍ତି ଆସି ନେତାଜୀ ମ୍ୟୁଜିୟମ ବୁଲିପାରନ୍ତି।
ଖାଲି ପରିଦର୍ଶନ କରିବେ, କୌଣସି ଜାଗାରେ ହାତ ପାରିବେ ନାହିଁ, କିଛି କରିବେ ନାହିଁ।
ନାଇଁ, ସେଟା ତ ମ୍ୟୁଜିୟମର ନିୟମ, କୌଣସି ମ୍ୟୁଜିୟମରେ ହାତ ମାରିବାର ସୁଯୋଗ ନଥାଏ। ତେଣୁ ଯାହା ନିୟମ ସେ ନିୟମ ପାଳନ କରିବେ, ତା ସହିତ କୋଭିଡର ନିୟମ ମଧ୍ୟ ପାଳନ କରି ଏ ସଂଗ୍ରହାଳୟ ବୁଲିପାରିବେ।
ଅନ୍ୟପଟେ ଯେଉଁ ଏତେ ଦିନ ଧରି ସଂଗ୍ରହାଳୟ ବନ୍ଦ ଥିଲା, ତ ତା ଭିତରେ ତାର ମେଣ୍ଟେନାନ୍ସ କେମିତି କ'ଣ କରାଉଥିଲା, କେମିତି କ'ଣ ବ୍ୟବସ୍ଥା କରାଉଥିଲା?
ମେଣ୍ଟେନାନ୍ସ ଭିତର ଯାହା ଆଜ୍ ୟୁଜୁଆଲ୍ ମେଣ୍ଟେନାନ୍ସ ସବୁ ଦିନ କରାଯାଏ, ସେଭଳିଆ ମେଣ୍ଟେନାନ୍ସ ମଧ୍ୟ ଚାଲିଥିଲା। ତେଣୁ ଆଗକୁ ମଧ୍ୟ ଚାଲୁ ରହିବ ଏବଂ ଆଜ୍ ୟୁଜୁଆଲ୍ ଗଭର୍ଣ୍ଣମେଣ୍ଟ ହଲିଡେ ଏବଂ ସୋମବାର ଯେଉଁ ସରକାରୀ ନିୟମ ଅନୁସାରେ ମ୍ୟୁଜିୟମ୍ ବନ୍ଦ ରହିବ।
ଆଚ୍ଛା, ଅନ୍ୟପଟେ ଯଦି କହିବା ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେହେତୁ ପର୍ଯ୍ୟଟନ ଋତୁ ଆରମ୍ଭ ହେଇଛି, ଭିଡ଼ ଜମିଲାଣି, ପର୍ଯ୍ୟଟକମାନେ ଆସିବେ କେମିତି ଟିକଟ କାଟିବେ, କୋଉ ପଟେ ଯିବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ପର୍ଯ୍ୟଟକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସାମାଜିକ ଦୂରତା ରଖିବେ, ମାସ୍କ ପରିଧାନ ଠିକ୍ ଭାବେ କରିବେ ଏବଂ ସାନିଟାଇଜର ରଖି ସାମାଜିକ ଦୂରତା ରଖିକିନା ସଂଗ୍ରହାଳୟ ବୁଲିବେ।
ବିଲକୁଲ, ସମ୍ପୂର୍ଣ୍ଣ କୋଭିଡ କଟକଣା ନିୟମର ଅନୁପାଳନ ସହ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ କରିବେ। ଯେଉଁ ସମୟସୀମା ରଖାଯାଇଛି 10ଟାରୁ 5ଟା, ସେହି ସମୟସୀମା ମଧ୍ୟରେ ଭିତରକୁ ପରିଦର୍ଶନ କରିପାରିବେ। ନେତାଜୀଙ୍କର ସମସ୍ତ ଯେଉଁ ବସ୍ତୁ ରହିଛି ସେସବୁର ଦେଖିପାରିବେ, ସେସବୁ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସାଧାରଣତନ୍ତ୍ର ଦିବସ ଆଗରୁ ଗାନ୍ଧୀ ମାର୍ଗରୁ ଧାରଣାକାରୀଙ୍କୁ ହଟାଇଲା ପୋଲିସ। ଧାରଣାରତ ଏଏନ୍ଏମ୍କୁ ଉଠାଇ ନେଲା ପୋଲିସ। ଦୀର୍ଘ ଦିନ ହେବ ଧାରଣା ଦେଇଥିଲେ ଏଏନ୍ଏମ୍। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଥିଲେ ଏଏନ୍ଏମ୍ କର୍ମୀ। ବର୍ତ୍ତମାନ ସାଧାରଣତନ୍ତ୍ର ଦିବସ ଆଗରୁ ତାଙ୍କୁ ହଟାଇ ଦେଇଛି ପୋଲିସ ଗାନ୍ଧୀ ମାର୍ଗରୁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ହଟାଇ ଦିଆଯାଇଛି ଏଏନ୍ଏମ୍କୁ, ଯେଉଁମାନେ ଦୀର୍ଘ ଦିନ ଧରି ଧାରଣାରେ ବସିଥିଲେ।
ଯଦି ଆମେ କହିପାରିବା କି 62 ଦିନ ହେବ ଏମାନେ ଧାରଣାରେ ବସିଥିଲେ। ଏମାନଙ୍କର ମୁଖ୍ୟ ଡିମାଣ୍ଡ ଥିଲା ପୁନଃ ନିଯୁକ୍ତି ଏବଂ ବକେୟା ଦରମା ମଧ୍ୟ ପାଇବା ପାଇଁ ଦାବି କରିଥିଲେ। ଏମାନଙ୍କ ସଂଖ୍ୟା ରାଜ୍ୟରେ ପାଖାପାଖି 7000। ତେଣୁ ଏମାନେ ସାରା ଜିଲ୍ଲାରେ କାମ କରୁଥିଲେ। ଯେତେବେଳେ କରୋନା ଅଧିକ ମାତ୍ରାରେ ସାରା ରାଜ୍ୟରେ ବ୍ୟାପିଥିଲା, ତେଣୁ ସେଇ ଦୃଷ୍ଟିରୁ ରଖି ସେଇ ତାକୁ ଦୃଷ୍ଟିରେ ରଖିକରି ରାଜ୍ୟ ସରକାର ଏମାନଙ୍କୁ ନିଯୁକ୍ତି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କରୋନା ଧୀରେ ଧୀରେ ଅପସରିଗଲା, ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଏମାନଙ୍କୁ ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ ଅନୁସାରେ ମଧ୍ୟ ଆଉ ଚାକିରିରେ ନିଯୁକ୍ତି ବା ଚାକିରିକି ମାନେ ଆସିଲେ ନାହିଁ, ଯାହାକୁ ନେଇକରି ଏମାନେ ଆସିକି ଏଠି ପ୍ରତିବାଦ କରିଥିଲେ 2 ମାସର ଦରମା ପାଇଁ ଓ ପୁନଃ ନିଯୁକ୍ତି ପାଇଁ। 62 ଦିନ ବସିବା ପରେ ଯେଉଁମାନେ ସବୁ ପୂର୍ବରୁ ଧାରଣାରେ ବସିଥିଲେ, ଗାନ୍ଧୀ ମାର୍ଗକୁ ଆସ୍ତେ ଆସ୍ତେ ଧାରଣାକାରୀଙ୍କୁ ହଟାଇଥିଲା ପୋଲିସ। ତେଣୁ ଆଜି ପୋଲିସ ସକାଳୁ ସକାଳୁ ପହଞ୍ଚି 5ରୁ 6 ଜଣ ଖଣ୍ଡେ ଆଇଆଇସି ଏବଂ ତା ସାଙ୍ଗରେ ମହିଳା ପୋଲିସ ଅଧିକାରୀ ଏମାନେ ପହଞ୍ଚି ତାଙ୍କୁ ହଟେଇଛନ୍ତି। 60 ଜଣ ବସିଥିଲେ ଧାରଣାରେ, ସେମାନଙ୍କୁ ହଟେଇ ଦିଆଯାଇଛି, ସେଭେନ୍ଥ ବାଟାଲିୟନକୁ ମଧ୍ୟ ନିଆଯାଇଛି। ତେଣୁ ଯାହା ବର୍ତ୍ତମାନ ସୂଚନା ରହିଛି, ଜାନୁଆରୀ 27 ପରଠୁ ସେମାନେ ଦାବି କରିଛନ୍ତି ଯେ ଜାନୁଆରୀ 27 ତାରିଖଠୁ ଆମର ଯେଉଁ ପୁରୁଣା ଦାବି ଥିଲା, ସେ ଦାବିକୁ ନେଇକରି ସେମାନେ ପୁନର୍ବାର ଆସିକି ଧାରଣା ଦେବେ ଗାନ୍ଧୀ ମାର୍ଗରେ। ତେଣୁ ଯାହା ବର୍ତ୍ତମାନ ଖବର ରହିଛି ଯେ ଏମାନଙ୍କ ସଂଖ୍ୟା ଯେହେତୁ 7000 ଅଛି ଏବଂ ଡିମାଣ୍ଡ ମଧ୍ୟ ରହିଛି, ତେଣୁ ସେ ଡିମାଣ୍ଡକୁ କେତେଦୂର ସରକାର ଗ୍ରହଣ କରୁଛନ୍ତି ଦେଖିବାର କଥା। କିନ୍ତୁ ଅପରପକ୍ଷରେ ଯେଉଁମାନେ ଧାରଣା ଦେଉଥିଲେ ତାଙ୍କ ଭିତରେ କିଛି ଲୋକ ବ୍ରୋକର ଥିଲେ ବା ଯେଉଁମାନେ ଦଲାଲି କରୁଥିଲେ ଏବଂ ନେକ୍ସସ୍ କରୁଥିଲେ ଏବଂ ମିଛ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ସେମାନଙ୍କୁ ମଧ୍ୟ 2 ଜଣଙ୍କୁ ପୂର୍ବରୁ ପୋଲିସ ଗିରଫ କରିଥିଲା। ଗୋଟେ ଇଣ୍ଟର ଷ୍ଟେଟ୍ ଲିଙ୍କ ମଧ୍ୟ କାମ କରୁଛି, ଯାହା ମଧ୍ୟ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଥିଲା।
ବିଲକୁଲ, ଯେଉଁ ଅଭିଯୋଗ ରହିଥିଲା, ଯେଉଁ ସମସ୍ୟା ରହିଥିଲା ଏଏନ୍ଏମ୍ ମାନଙ୍କର, ସେ ସମସ୍ୟାର ସମାଧାନ ଦାବି ନେଇ ସେମାନେ ବର୍ତ୍ତମାନ ସେଟା ଧାରଣାରୁ ତାଙ୍କୁ ଉଠାଇ ଦିଆଯାଇଛି।
ମୁଣ୍ଡ ପିଛା 10ରୁ 20 ହଜାର ଲେଖା ନେଉଥିଲେ।
କିନ୍ତୁ ସେମାନେ ବର୍ତ୍ତମାନ ରୋକଠୋକ ଶୁଣାଇ ଦେଇଛନ୍ତି ଜାନୁଆରୀ 27ରୁ ପୁଣି ଥରେ ସେମାନଙ୍କର ଧାରଣା ବଳବତ୍ତର ରଖିବେ ବୋଲି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ନିର୍ମିତ ହୋଇଛି ସ୍କ୍ରାପ୍ ମ୍ୟୁଜିୟମ। ଏହି ମ୍ୟୁଜିୟମରେ ସ୍ଥାନ ପାଇଛି ଅନେକ କଳାକୃତି। ଅଦରକାରୀ ଲୁହାରେ ଏହି କଳାକୃତି କରିଛନ୍ତି ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। କଳାକୃତି ମଧ୍ୟରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଭାରତ ମାନଚିତ୍ର। ଏହି ଭାରତ ମାନଚିତ୍ରର ଉଚ୍ଚତା 30 ଫୁଟ ରହିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ସୁନ୍ଦର ସୁନ୍ଦର ଚିତ୍ରରେ ରଙ୍ଗୀନ ହୋଇଯାଇଛି ସ୍କ୍ରାପ୍ ମ୍ୟୁଜିୟମ ଏବଂ କଣ କେମିତି ବର୍ତ୍ତମାନର ସ୍ଥିତି ଅଛି ଟିକେ ସୂଚନା ଦେବେ ସେ ନେଇ।
ଦେଖନ୍ତୁ, ନିହାତି ବନ୍ଦିତା, ଯଦି କହିବା ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ପାଖାପାଖି ଯେଉଁ ପରିସର ରହିଛି, ଏହି ପରିସରରେ ଯେଉଁ ସ୍କ୍ରାପ୍ ମ୍ୟୁଜିୟମ୍ କରାଯାଇଛି, ଏଠା ପାଖାପାଖି 20ରୁ ଅଧିକ ଯାହାକି କଳାକୃତି ରହିଛି ଏବଂ ଏହି କଳାକୃତି ସମ୍ପର୍କରେ ନିହାତି ଆମେ ସହିତ ଯେଉଁ ଶିଳ୍ପ ତାଲିମ ଅନୁଷ୍ଠାନ ଯେଉଁ ଷ୍ଟାଫ୍ କର୍ମଚାରୀ ରହିଛନ୍ତି, ସେମାନଙ୍କ ସହିତ ପଚାରି ବୁଝିବା। ଆଜ୍ଞା, କେତେଟା କଳାକୃତି ରହିଛି, ବିଶେଷ କରି କେଉଁଟା ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି, କ'ଣ କହିବେ?
ବର୍ତ୍ତମାନ ଆମର ଏଇଠି 21ରୁ 22ଟା 15 ଫୁଟରୁ ଧରିକି 70 ଫୁଟ ଯାଏଁ ଆମର ସ୍କ୍ରାପ୍ ଆଇଟମ୍ ସବୁ ରଖାହେଇଛି। ଆଉ କୋଉଟା କୋଉଟା ମଧ୍ୟ ଆମର ଏସିଆ ବୁକ୍ ଅଫ୍ ରେକର୍ଡ଼ ହେଇଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ହେଇଛି। ବର୍ତ୍ତମାନ ଆମର ଏବେ ଗୋଟେ 30 ଫୁଟ ହାଇଟ୍ର ଭାରତ ମାନଚିତ୍ର କରାହେଇଛି, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ହେଇନି। ଆଉ ଏହା ଏକ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ବୋଲି ଆମେ ଆଶା ରଖିଛୁ।
ନିହାତି ଭାବେ ଆପଣ କ'ଣ କହିବେ ଆଜ୍ଞା, ଭାରତୀୟ ମାନଚିତ୍ର ତାଠୁ ପୂର୍ବରୁ ଅନ୍ୟ ଗୀତା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ, କେତେ ପ୍ରଶଂସା ପାଉଛନ୍ତି କ'ଣ କହିବେ?
ସାର୍, ପ୍ରଶଂସା ଆପଣମାନେ ବି ବହୁତ ଥର ଆସିଛନ୍ତି ସାର୍। ଆଉ ଆମର ଅନ୍ୟାନ୍ୟ TV media, electronics media, paper media ଇତ୍ୟାଦିରେ ବି ଗୁଡ଼ାଏ ପ୍ରଶଂସା ମିଳିକି ସାର୍, ଆମର ପିଲାମାନେ ଯେମିତି ଷ୍ଟାର୍ଟ କଲେ ଏଇ ବ୍ରହ୍ମପୁର ଆଇଟିଠୁ ନେଇକି ଆମର Guinness Book of World Record ପର୍ଯ୍ୟନ୍ତ ମଧ୍ୟ ଆଶା ରଖାହେଇଥିଲା। ଆଉ କେତେଟା ଆମର କଳାକୃତି ସ୍ଥାନ ପାଇଛି ମଧ୍ୟ ସାର୍।
ନିହାତି ଆପଣ କ'ଣ କହିବେ, କେତେ ସଫଳତା ମିଳିଛି ଯେହେତୁ ଆପଣ ଷ୍ଟୁଡେଣ୍ଟ ମାନେ କାମ କରୁଛନ୍ତି, ଗୋଟେ ପ୍ରାକ୍ଟିକାଲ ମଧ୍ୟ ହେଇପାରୁଛି?
ବହୁତ ସଫଳତା ମିଳୁଛି, ଆମକୁ ବି କିଛି ଶିଖିବା ପାଇଁ ମିଳୁଛି। ଆଉ ସେ ଗିଟାର ବି ଭଲ, ମାନେ ତାପରେ ବାହାରୁ ବି ଲୋକ ଆସିକି ଦେଖୁଛନ୍ତି ସନ୍ଧ୍ୟାରେ, ଭଲ ଲାଗୁଛି।
ନିହାତି ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଏ ସବୁ କାର୍ଯ୍ୟକ୍ରମକୁ?
ଆମର ଏଇ କାର୍ଯ୍ୟକ୍ରମ ଗୁଡ଼ାକ ସକାଳୁ ଆମର ସବୁ ପିଲାମାନେ ଯେଉଁ ଆସନ୍ତୁ, ଅଧ୍ୟକ୍ଷତା ଆସ ଅନୁଦାନରେ ଆମେ ସବୁ ଜାଗା କାମ ମ୍ୟୁଜିୟମରେ ସବୁ ଜାଗା କାମ ଠିକ୍ସେ ଚାଲିଛି। ଆଉ ପିଲା ଆମର ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷତାରେ ପ୍ରତି ନା ପ୍ରତି ଆମର ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ଇଣ୍ଡିଆର ରେକର୍ଡ଼ ସବୁ ନାଁରେ ଆମେ ରହିଛୁ।
ନିହାତି ଭାବେ ସମସ୍ତ ମଧ୍ୟ ସେ ଉତ୍ସାହ ଦେଖିବାକୁ ମିଳୁଛି। ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି ଆଠୁ ଅଧିକ କ'ଣ କରିବା?
ଆହୁରି ତ ଅଧିକ ଆଶା ଅଛି ସାର୍ ଆମ କରିବା ପାଇଁ। ବହୁତ ରାତିରେ ଯେମିତି ଲାଇଟ୍ ଲାଗୁଛି, ବହୁତ ଝଲକୁଛି, ସବୁ ବହୁତ ଲୋକ ଆସିକି ଦେଖି ଯାଉଛନ୍ତି। ଯେମିତି ପାର୍କ, ମ୍ୟୁଜିୟମ୍ ଏ ଟାଇପ୍ର ସବୁ ବାଇକ୍ରେ ଆସିକି ଦେଖି ଯାଉଛନ୍ତି।
ବିଲକୁଲ ଅଦରକାରୀ ଲୁହାରେ ବର୍ତ୍ତମାନ ମାନଚିତ୍ର କରାଯାଇଛି ଏବଂ ଆଇଟିଆଇ ପିଲାଙ୍କର ଏହି ଅଦ୍ଭୁତ କୃତି ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ଆନନ୍ଦ ମଧ୍ୟ ନେଉଛନ୍ତି।
ଆମେ ଆଲୋଚନା କରିଥିବା ଆମ ସହିତ ଶିଳ୍ପ।
ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଜାନୁଆରୀରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି। ମାତ୍ର 21 ଦିନ ଭିତରେ ରାଜ୍ୟରେ 4267ଟି ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ରଦ୍ଦ ହୋଇଛି। ତେଣୁ ହେଲମେଟ୍ ନ ପିନ୍ଧିବା, ଅଧିକ ବେଗରେ ଗାଡ଼ି ଚଳାଇବା, ମୋବାଇଲ ଫୋନ୍ ବ୍ୟବହାର ଏହାର କାରଣ ହୋଇପାରେ ଏବଂ ଯଦି ଆପଣ ଏଥିରେ ଖିଲାପ କରୁଛନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ପରବର୍ତ୍ତୀ ସମୟରେ। ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।